ଆମେ ଗରିବ ଲୋକ କ'ଣ ଖାଇବୁ ସାର୍? ଆଉ ଚାଉଳ ଦେଲେ ସିନା ଆମେ ଖାଇବୁ। ଆମେ ତ ଗରିବ ଲୋକ, ମା ତ ବୁଢ଼ୀ ଲୋକ, ଆଉ କ'ଣ ଖାଇବୁ? ଆଉ ସିଏ ତାଙ୍କର ଚାଉଳ କାଟିଦେଲେ।
ସରକାରୀ ବାବୁଙ୍କ ଅବହେଳା। କନ୍ଧମାଳ ଜିଲ୍ଲା ଆଦିବାସୀ ବହୁଳ ପାହାଡ଼ ପର୍ବତ ଅଶିକ୍ଷିତ ଜିଲ୍ଲା। ଏହି ଜିଲ୍ଲାରେ 50% ଲୋକ ଅଶିକ୍ଷିତ ଅଟନ୍ତି, ଯାହାଫଳରେ ସରକାରଙ୍କ କର୍ମଚାରୀ ବାବୁମାନେ ନିଜର କର୍ମ ନ କରି ଘରେ ବସି ସରକାରଙ୍କ ଦରମା ନେଉଛନ୍ତି। ତାହା ହେଉଛି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗୋଛାପଡ଼ା ଗ୍ରାମ ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ଥିବା ଗିରିଡ଼ିଖୋଲ ଗ୍ରାମରେ ସରକାରଙ୍କ ରାସନ କାର୍ଡ଼ ଅଛି, ଯେଉଁଥିରେ ହିତାଧିକାରୀଙ୍କ ନାମ ଅଛି କୁଏରୀ ମଲ୍ଲିକ, ବୟସ 55 ବର୍ଷ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇ ମା ଆଗରୁ ଚାଉଳ ପାଉଥିଲେ, କିନ୍ତୁ ଏବେ 7 ମାସ ହେବ ଆଉ ରାସନ ପାଉନାହାନ୍ତି। ଏହି ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ନାଁ ରେଜିଷ୍ଟରରୁ କଟିଯାଇଛି ବୋଲି ଗଣମାଧ୍ୟମକୁ କହିଛନ୍ତି। କିନ୍ତୁ ହିତାଧିକାରୀ ଓଡ଼ିଆ ଭାଷା ଭଲରେ ବୁଝିପାରୁନଥିବାରୁ ରାସନ ପାଇବାରୁ ବଞ୍ଚିତ ଅଛନ୍ତି। ହିତାଧିକାରୀ ବ୍ଲକ ଅଫିସକୁ ବିଡ଼ିଓ ସାର୍ଙ୍କୁ ଦେଖା କରି କହିବାରୁ ହୋଇଯିବ କହି ବିଡ଼ିଓ ମହୋଦୟ ପଠାଇଦେଲେ, କିନ୍ତୁ ଆଜିକୁ 7 ମାସ ହୋଇଯିବ, ହୋଇପାରୁନି। ଦୁର୍ଭାଗ୍ୟର କଥା, ହିତାଧିକାରୀ ପାଖରେ ଅର୍ଥର ଅଭାବରୁ ଗାଡ଼ି ଖର୍ଚ୍ଚ କରି ବ୍ଲକକୁ ଦୂର ହୋଇଥିବାରୁ ସେ ବ୍ଲକକୁ ବାରମ୍ବାର ଯାଇପାରୁନି। ସରକାରୀ କର୍ମଚାରୀଙ୍କ ଅବହେଳା ପାଇଁ ଆଜି ପର୍ଯ୍ୟନ୍ତ ରାସନ ପାଇବାରୁ ବଞ୍ଚିତ। ସରକାରଙ୍କ ଏମିତି କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ଦୁଃଖ ପ୍ରକାଶ କରିବା ସହ ପ୍ରଶାସନକୁ ନିନ୍ଦା ମଧ୍ୟ କରିଛନ୍ତି। ଦେଖାଯାଉ ଆମ ଚ୍ୟାନେଲରେ ଖବର ବାଜିଲା ପରେ ପ୍ରଶାସନର ନିଦ ଭାଙ୍ଗୁଛି କି ନାହିଁ, ଆଉ ଏଇ ମାଙ୍କ ପ୍ରତି ଦୃଷ୍ଟି ପଡ଼ୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କୁଏରୀ ମଲ୍ଲିକ। ତମ ଗାଁ କୋଉଠି? ଗିରିଡ଼ି ଖୋଲ। ଆଉ ପଞ୍ଚାୟତ କ'ଣ ହେଇଛି ମା? ଚାଉଳ ପାଉନ? ଆଗରୁ ପାଉଥିଲ? କେତେ ମାସ ହେଲା ପାଉନ?
7 ମାସ।
ସରପଞ୍ଚକୁ ଜଣେଇଛ? ସେ କ'ଣ କହୁଛନ୍ତି?
ସିଏ ତୋରଟା ତ ନା ନାହିଁ, କେମିତି ପାଇବ ବୋଲି କହୁଛି।
ତମ ନାଁ କାର୍ଡ଼ରେ ଅଛି ନା ନାଇଁ? କାର୍ଡ଼ରେ ଅଛି ତମ ନାଁ?
ଦେଖିଲା ଲୋକ ଗଣୁଛି ବା, ମୁଇଁ ଦେଖୁଛି।
ଓହୋ ହୋ। ତମ ଘରେ ଆଉ କିଏ କିଏ ଅଛନ୍ତି?
5 ଜଣ।
5 ଜଣ। ତମ ପୁଅ କେତେଟା?
ଗୋଟେ।
ଗୋଟେ ପୁଅ। ସେ ବାହା ହେଇଛନ୍ତି?
ହଁ ବା, ଆଦି ବୁଆରୀ।
ଓ, ତମ ବୁହାରୀ ଅଛି? ତାଙ୍କୁ ଡାକିଲ, ଆସ। ସିଏ ଚାଉଳ ପାଉଛନ୍ତି କି ନାହିଁ?
ପାଉଛି ବା, ପୁଅ ବୁଆରୀ ପାଉଛି, 2 ଜଣ।
ଓହୋ। କ'ଣ ହେଇଛି ମା? ମାଙ୍କର ଚାଉଳ କେବେଠୁ କଟି ଯାଇଛି?
7 ମାସ ହେଲାଣି।
7 ମାସ ହେଲା ଚାଉଳ କଟି ଯାଇଛି। ସରପଞ୍ଚ ପାଖକୁ ଯାଇଥିଲ?
ଯାଇଥିଲେ, ସେ ତାଙ୍କେ ଯାଇଥିଲେ, ତାଙ୍କ ପୁଅ ଯାଇଥିଲେ।
ତାଙ୍କ ପୁଅ ଯାଇଥିଲେ?
ହଁ।
ଆଉ ସରି, ବ୍ଲକକୁ ଯାଇଥିଲ କି?
ବ୍ଲକ ଥରେ ଯାଇଥିଲେ।
କ'ଣ କହିଲେ ସବୁ?
ପାଇବ କେବେ ହେଲେ ବୋଲି କହିଲେ।
ପାଇବ କହିଲେ, ଏତେ ଦିନ ପର୍ଯ୍ୟନ୍ତ ତମେ କେମିତି ଚଳିବ ବୋଲି କହିଲନି ତାକୁ ତମେ?
ପାଇବ ତ ବୋଲି କହିଲେ।
ତାହେଲେ ପ୍ରଶାସନକୁ କ'ଣ କହିବ ମା, ସରକାରକୁ?
ଆମେ ଗରିବ ଲୋକ କ'ଣ ଖାଇବୁ ସାର୍? ଆଉ ଚାଉଳ ଦେଲେ ସିନା ଆମେ ଖାଇବୁ। ଆମେ ତ ଗରିବ ଲୋକ, ମା ତ ବୁଢ଼ୀ ଲୋକ, ଆଉ କ'ଣ ଖାଇବୁ? ଆଉ ସିଏ ତାଙ୍କର ଚାଉଳ କାଟିଦେଲେ ଆଉ।